ଆଜି 175 ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, ସବୁ ବ୍ଲକ୍ସରେ ଏବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା और ଡିସେବିଲିଟି ପେନସନ୍ ଯେଉଁ ବଢ଼ାଇବା ପାଇଁ ଯେଉଁ ଅଛି, ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଇଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି। ପ୍ଲସ୍ ଡିପିରେ ଯେତେବେଳେ ଭୀମ ଭୋଇ କ୍ୟାମ୍ପ ହୁଏ, ତ ସେତେବେଳେ ବି ବହୁତ ସାରା ଲୋକ ଯେଉଁ 70 ଟୁ 80 ଭିତରେ ଅଛନ୍ତି, ସେ କହୁଛନ୍ତି ନା ଆମର ସମସ୍ତଙ୍କର 80% କରନ୍ତୁ। ବଟ୍ ସେଇଟା କରିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ କି ଯାହାର ଯୋଗ୍ୟତା ଅଛି ତାକୁ ଆମେ ଦେବା ନିଶ୍ଚୟ ପ୍ରାୟୋରିଟିରେ, ବଟ୍ ବାକି ସମସ୍ତଙ୍କୁ ଆମେ ଦେଇପାରିବା ନାହିଁ। ଆମର ରାସ୍ତାର ଇଭିକ୍ସନ୍ସର କିଛି ଅଛି, ସେଇଟା ଚାଲିଛି, ଆମେ ଚାଲୁ ରଖିବୁ। ଅଙ୍ଗନବାଡ଼ି ଘର କିଛି ଜାଗାରେ ଆରମ୍ଭ ହେବାର ଅଛି, ସେଇଟା ବି ଆରମ୍ଭ ହେବ। କିଛି ଜାଗାରେ ରାସ୍ତା ଇନକମ୍ପ୍ଲିଟ୍ ଅଛି, ଲୋକ କହୁଛନ୍ତି ବହୁତ ଦିନ ହେଲା, 3-4 ବର୍ଷ ହେଲା କମ୍ପ୍ଲିଟ୍ ହେଇନଥିଲା, ସେଇଟା ବି ଆମେ 2 ମାସ ଦେଇଛୁ। ଯେଉଁ ଶିଶୁଆର ରାସ୍ତା ଅଛି, ସେଇଟା 2 ମାସ ଭିତରେ କେମିତି ବି ହେଲା କମ୍ପ୍ଲିଟ୍ ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।